कि बाबू ज़रूर याद रखना, हम लड़के हैं। क्या हैं? हम लड़के हैं। कहीं पे भी जाएंगे तो तुम्हारा लड़का क्या करता है। Hi guys, welcome to back again my channel. ତ ଭାଇ, ଆଜିର ସମୟଟା, ମାନେ ଆଜିର ଦିନଟା ଏତେ ହାର୍ଡ଼ୱାର୍କ ହେଇଗଲା, ମାନେ ନ କହିବାର କଥା। ମାନେ କେଉଁଥିପାଇଁ ମୁଁ ଏମିତି କହୁଛି, ମୁଁ ଆପଣମାନଙ୍କୁ ଦେଖାଉଛି କେଉଁଥିପାଇଁ ହାର୍ଡ଼ୱାର୍କ ହେଇଛି। ହେଲା, ଭିତରେ ସବୁ ଦେଖୁଛନ୍ତି, ବାହିରେ ଯେଉଁ ଠିଆ ହେଇଛି ଲୋଡ଼ର ଗୁଡ଼ା, ଲୋଡ଼ର ଏଇ ଯେଉଁ ମିକ୍ସଚର ମେସିନ୍ ସବୁ ଦେଖୁଛନ୍ତି, ବୁଝିଲେ କି? ଏଗୁଡ଼ା ସବୁ ତା ଭିତରେ ପଶିକି, ଲୋଡ଼ର ଭିତରେ ପଶିକି ଯେଉଁ ପିନ୍ ଗୁଡ଼ା କଢ଼ା ହେଲା, ସେ ଲୋଡ଼ର ଗୁଡ଼ା କ'ଣ କୋଇଲାରେ ଚାଲିଥିଲା, ହେଲା, କୋଇଲା ଚାଲିଥିଲା, ପ୍ରବଳ ସେଠୁ କଳା ମଳା ସବୁ ବାହାରିଲା। ବାହାରିଲା ହେତୁ ମାନେ ବଡ଼ ଚିଟା ନାଗିଲା ଭାଇ। ଆଉ ଦେଖୁଥିବେ ତ ମୋ ରୂପଟା କେମିତି ହେଇଛି ଆଉ, ବୁଝିଲେ ନା? ଆଉ ଆଜି ଭାବିଛି ଆଜି ଗଣ୍ଡେ ରୋଷେଇ କରିବା। ଏମିତି ମୁଁ ହୋଟେଲରେ ଖାଏ, ହେଲା, ଆଜି ରୋଷେଇ କରିବା। ଆଉ ରୋଷେଇ ମୋତେ ଆସେନି, କିନ୍ତୁ ମୁଁ ରୋଷେଇ ଆଜି କରିବି, ହେଲା। ଭାତଟେ ବସା ହେବ, ଖାଲି ଭାତଟେ ବସା ହେବ, ତା ଦେହରେ ଆଳୁ ପକା ହେବ। ଦ୍ୱିପହରେ କ'ଣ କରାହେବ? ପଖାଳ ଖିଆ ହେବ। ସେଇ ହିସାବରେ ରଖିଲି। ମାନେ ଡେଲି ଡେଲି ମୁଁ ହୋଟେଲରେ ଖାଇଲା ବେଳକୁ ମୋର ମାନେ ପଇସାଟା ଜୋରଦାର ଉପରେ ଖର୍ଚ୍ଚ ହେଉଛି, ବୁଝିଲ କି? ସେଇପାଇଁ ଆଜି ଆଉ ଖିଆ ହେବନି ହୋଟେଲରେ, ଆଜି ବାହିରେ ଖିଆ ହେବ, ବୁଝିଲ ନା? ସରି, ଆଜି ଆଉ କାଲି ଆଉ ହୋଟେଲରେ ଖିଆ ହେବନି ଦ୍ୱିପହରଟା, ଘରେ ଖିଆ ହେବ, ପଖାଳ ବନା ହେବ। ବର୍ତ୍ତମାନ ଯେଉଁ ଭାତଟା ବନେଇବି, ବୁଝିଲ ନା, କାଲି ସକାଳୁ ପାଇଁ ବନେଇବି ନା, ହଁ, କାଲି ସକାଳୁ ଖାଇବି, ତାପରେ ଦ୍ୱିପହରେ ଖାଇବି ପଖାଳଟା, ବୁଝିଲ? ଦ୍ୱିପହରେ ସକାଳୁ ପଖାଳ ଖାଇବି। ଖାଇସାରିଲା ପରେ କାମ ତ ଜାଣିଛ, ଗଧ ପରିଶ୍ରମ ତ ହବ ହବ, ବୁଝିଲ ନା? ଆଉ ଆମ ରୁମ୍ ଏଇଗୁଡ଼ା, ଏଇଟା ଆମ ରୁମ୍, ବୁଝିଲ? ଏଇଟା ଆମେ ଏଇ ତଳେ ଶୋଇପଡ଼ୁଛେ ଏଇଠି। ଏଇଟା ମୋ ବିଛଣା ଦେଖ, ବୁଝୁଛ ନା? ତଳେ ଶୋଇପଡ଼ୁଛେ। ଏଇ ଆମର ଭବିଷ୍ୟତ, ବୁଝିଲ ନା? ଆଉ ମେକାନିକାଲ ଲାଇନ୍ରେ କାମ କରିବ ଭାଇ, ଦେଖିବନି କି ଏଠି କଳାମଳା ହାତ ଏଇଭଳିଆ କଳାମଳା ହେଉଛି, ସେଇଟାର ପିଆଜି ପକୁଡ଼ି ବରା ସବୁ ଖିଆ ହେଉଛି, ଚାହା ପିଆ ହେଉଛି, କିଛି ଟେନସନ୍ ନାହିଁ, ବୁଝିଲ? ଆଉ ମୁଁ ଯିବି ବର୍ତ୍ତମାନ ଗାଧେଇବାକୁ ଯିବି, ହେଲା। ଗାଧେଇକି ଆସିଲେ ତାପରେ ମାନେ ମୁଁ ବହୁତ ଆମର ଟେନସନ୍ ନାହିଁ ଅଛି କିଛି। ଗାଧେଇବା ପାଇଁ VIP ଆମର ବାଥରୁମ୍ ଅଛି, ନଳ ଅଛି, ଗରମ ପାଣି ଲଗା ଦିଅ ଗରମ ପାଣି, ଥଣ୍ଡା ପାଣି ଲଗା ଦିଅ ଥଣ୍ଡା ପାଣି, ବ୍ରିଜର ଫିଜର ସବୁ ଲାଗିଛି, ହାଇ ଫାଇ ବାଥରୁମ୍, ହେଲା। ବର୍ତ୍ତମାନ ସବୁ ଧୋଇବ। 7ଟା ପରେ ମୁଁ ତାଙ୍କୁ ଫୋନ୍ କରିକି କହିଲି କି କ'ଣ କରିବା ଭାଇ? ଅଜୟ ଭାଇ, ତାଙ୍କ ଯେଉଁ ଲୋଡ଼ର ବାଲା ସୁପରଭାଇଜର, କହିଲି ଅଜୟ ଭାଇ, ବାଡ଼େଇବା ଏଇଟା, ଆଉ କିଛି ବାଡ଼ାବାଡ଼ି କରିବ, କିଛି ଜିନିଷପତ୍ର ନେବ, ବ୍ୟାଟେରୀ ଫ୍ୟାଟେରୀ ରଖିବ କି? ହଁ, ରଖିବ ତ କୁହ, ମୁଁ ଗ୍ୟାରେଜଟା ଖୋଲା ରଖେ। ବନ୍ଦ କରିସାରିଲା ପରେ ଆସି କହୁଛନ୍ତି, ଭାଇ ଦେଲ ହାତୁଡ଼ିଟା, ଏଇଟା ପିନ୍ଟା ଅଧା ବାହାରି ଗଛି। ଆରେ ପିନ୍ଟା କିଏ ନେଇଯିବ? ଅଧା ବାହାରିଛି, ଏଇଟା କିଏ ନେଇଯିବ? ନେଇଯିବ। ଏ ଟଙ୍କା ଗୋଟେ ସେଟ୍, କୋଟିପତି ଲୋକ ସେଟ୍, ଲୋଡ଼ର ସେଇଟା ଚାଲିଛି, ନେଇଯିବ, ବୁଝିଲ? ଏ ବେକାର ଏମିତି ସବୁ ଥରେ ବନ୍ଦ କରିସାରିଲା ପରେ ଆଉ ଦ୍ୱିତୀୟ ଥର ଆଉ ଯାଇ ଇଚ୍ଛା ହେଉନି। ତାପରେ ଗଧ ପରିଶ୍ରମ ହେଉଛି, ଏତେ ହାର୍ଡ଼ୱାର୍କ ହେଇଯାଉଛି ନା, ସକାଳୁ ନେଇକି ରାତି ଖରାରେ କାମ କରିବା, ତାପରେ ୱେଲ୍ଡିଂ କରିବା, କଟିଂ କରିବା। ଆକ୍ଚୁଆଲି ଦେଖିବାକୁ ଗଲେ ମୁଁ ଲେଥ୍ ବାଲା, ହେଲା, ଆଉ କିନ୍ତୁ କରିବାକୁ ପଡ଼ିବ, ହେଲା, ଆଉ ଯେହେତୁ କାମ ଅଛି ତ କରିବାକୁ ପଡ଼ିବ। ତ ବର୍ତ୍ତମାନ ଯିବି ମୁଁ ଗାଧେଇବି, ଗାଧେଇକି ଆସିବି, ଭାତଟା ବସେଇବି। ଦେଖିବି ଯଦି ଏଇଠୁ ଆଖପାଖ ହୋଟେଲ 20 ଟଙ୍କାର ତରକାରୀ ମିଳିଲା ତ ଭଲ ଅଛି, ନେଇ ଆସିବି, ନହେଲେ ନାହିଁ। ସକାଳୁ ମିଲ୍ଟା ଖାଇବା, ଆଜି ଦିନଟା ହୋଟେଲରେ ଖାଇଦେବା। ହୋଟେଲରେ ଖାଇକି ଗ୍ୟାସ୍ ହେଲାଣି, ବାଁ ସାଇଡ଼୍ ଚେଷ୍ଟଟା ବଥା କରୁଛି, ବୁଝିଲ ନା? ହଉ, ମୁଁ ଏଇ ରହିଲି।
2000 years later.
ଏଇଗୁଡ଼ା ମାନେ ଏତେ ମାନେ ଆ ଦେହରେ କଚରା ଥିଲା, ମୁଁ ଆକୁ ଛୁରୀର କୋରିକି କାଢ଼ିଲି, ହେଲା। କୋରିକି କାଢ଼ିଲି, ହେଲା। ସେ ଛୁରୀ ବି ଦେଖାଉଛି, ଏଇ ଛୁରୀର ମୁଁ ତାକୁ କୋରିକି ଏଇଭଳିଆ କାଢ଼ିଲି, ଏଇଭଳିଆ ସବୁ କୋରିକି କାଢ଼ିଲି, ପୁରା ସଫା କଲି, ଗ୍ୟାସ୍ ଫ୍ୟାସ୍ ସଫା କଲି, ଏଗୁଡ଼ା ସବୁ ସଫା କଲି। ଏଠି ତ ଏତେ ଅଳିଆ ଥିଲା, ମାନେ ନ କହିବାର କଥା। ଏ ବାଲ୍ଟିର ଅବସ୍ଥା ନଥିଲା, ବୁଝିଲ ନା? ଏ ଅବସ୍ଥା ନଥିଲା, ହେଲା। ଗାଧୁଆ ପାଧୁଆ ସରିଲା। ଗାଧୁଆ ପାଧୁଆ ସରିଲା ପରେ
अभी मजा आएगा ना भिड़ो।
ଏବେ ଯିବା ଟିକେ ମାର୍କେଟ। ମାର୍କେଟରେ ଟିକେ ଯାଇକି ନେଇ ଆସିବା କ'ଣ ଟିକେ ଆଳୁ, ଟମାଟର, ପିଆଜ। ଆଳୁ, ଟମାଟର, ପିଆଜ ଆଣିବା। ବାକି ତେଲ ଫେଲ ତ ଏଠି ସବୁ ଅଛି, ହେଲା, 2-4 ଦିନ ଥିବ, ତାକୁ ରାନ୍ଧିବା। ଆଜି ଭାତ ରାନ୍ଧିବା, ଭାତ ଡାଲି ଆଜି ବନେଇବି, ହେଲା, ଚେଷ୍ଟା କରିବି ବନେଇବା ପାଇଁ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ଭାତ ବସେଇଦେଲି, ଭାତ ବସା କାର୍ଯ୍ୟଟା ଆରମ୍ଭ ହେଇଛି, ହେଲା।
बेटा, तुमसे ना हो पाएगा।
ଆଳୁ ପକାଇ ଦେଇଛି, 2ଟା ଆଳୁ ପକାଇ ଦେଇଛି, ହେଲା, 2ଟା ଆଳୁ, ଭାତ। କାଲି ସକାଳୁ ପଖାଳ ଖିଆ ହେବ, ହେଲା। ଆଉ ଭାତଟା ଗଳା ହେବ, ଗଳା ହେଇସାରିବ, ତାପରେ ଭାବିବି ଡାଲି ଟିକେ ଅଛି, ଡାଲି ପକେଇବି ନା ପକେଇବିନି?
ଡାଲି ମୁଁ ବନା ଶିଖିନି, କେମିତି ବନାନ୍ତି ଡାଲିଟା ହେଲା। ଡାଲିଟା ବି ତାହେଲେ ବନେଇଦେବା। ଆଗରୁ ତେଲ, ପିଆଜ, ତାପରେ ଡାଲି ପକେଇଦେବା, ତାପରେ ପାଣି ପକେଇଦେବା, ହେଇଯିବ ହେଲା।
Are you comedy me?
ଭାଇ, ଅଧଘଣ୍ଟାରୁ ଉପର ହେଲାଣି, ଭାତଟା ବସେଇଥିନି, ହେଲାଣି ନା ହେଲାଣି ଦେଖିବା।
शाबाश बेटा, बहुत बढ़िया।
ବଡ଼ ଟାଇମ୍ ଲାଗୁଛି ଭାତଟା ୟାର। ଏକ ତ ଭାତ ମୋତେ ରନ୍ଧା ଆସେ, ସବୁ କିଛି ଅଳିଆ ହେଇକି ପଡ଼ିଥିଲା ଜିନିଷ, ତାକୁ ଆଗରୁ ଧୋଇଲି, ଧୋଇକି କାଢ଼ିଲି ହେଲା। ମାନେ ବଡ଼ ଟାଇମ୍ ଲାଗିବ। ସବୁ ଜିନିଷ ଗୁଡ଼ା ଧୋଇବି, ଜିନିଷ ଧୋଇବି। ଏତେ ଅପରିଷ୍କାର ହେଇଛି ଖୋସଣିଟା ଦେଖନ୍ତୁ, ଏତେ ଅପରିଷ୍କାର ହେଇଛି। ତାକୁ ଆଗ ଧୋଇବି, ତାପରେ ଖାଇବାଟା ଭାତ ଦେହରେ ପକେଇବି, ନହେଲେ ସେମିତି ପକେଇବିନି, ସେମିତି ପକେଇଲେ ଅପରିଷ୍କାର ହେଇଯିବ ହେଲା।
हम मालूम है तेरे बाप को मत सिखा।
ଦେଖିବା ଭାତ ହେଲା ନା, ଡାଙ୍ଗେଇବି ହେଲା। ଆଳୁ ପକେଇଛି, ଆଳୁ ହେଇଛି ନା, ଆଳୁ ତ ହେଇଯାଇଛି। ହେଇଯାଇଛି, ଭାତ ହେଇଗଲା। ଭାତଟା ଗାଳିଦେବା। ଭାତ ଗାଳି ସାରିଲା ପରେ ତାପରେ ଡାଲିଟା ବସେଇବାର ପ୍ଲାନିଂ କରିବା ଆଉ।
तू आ गया क्या?
ଡାଲି ବସିଗଲା ହେଲା, ଡାଲିଟା ବସିଗଲା। ଦେଖିବା କେତେଟା ଟାଇମ୍, କେତେଟା ହେଇଛି। ଟାଇମ୍ ହେଇଛି 9:20। କେତେ ସମୟ ଭିତରେ ଡାଲି ହେଉଛି। ଡାଲିରେ ବସେଇଦେଲି ଏକାଳେ, ମୁଁ ପାଣି ପକେଇଦେଲି, ଡାଲି, ପାଣି, ଲୁଣ, ତେଲ, ହଳଦୀ ସବୁ ରେଡ଼ି କରିଦେଲି। ଦେଖିବା ଡାଲିଟା କେତେ ସମୟ ଭିତରେ ହେଉଛି ହେଲା। ଡାଲିଟା ହେଇଯିବ, ଆଳୁଟା ଚକଟିଆ ଖାଇବା ଆଉ ହେଲା।
2,000 years later.
ଏଇ ଡାଲିଟା ବନା ହେଇଛି, ଡାଲିଟା ଛୁଙ୍କ ମାରି ଦେଇଛି, ମାନେ ପୁରା ବିହାରୀ ଷ୍ଟାଇଲରେ ଛୁଙ୍କ ମାରିଛି, ଲଙ୍କା ଫଙ୍କା ଦେଇକି, ଜିରା ଫିରା ପକେଇକି ଛୁଙ୍କ ମାରି ଦେଇଛି ଆ ଦେହରେ ହେଲା। ଆଉ ଡାଲି ଛୁଙ୍କ ମରା ହେଇଛି। ଏଠି ଭାତ, ଏଠି ଆଳୁ ଚଟଣି ହେଲା। ଆଜିର ସାଧା ଖାଦ୍ୟ ହେଲା। ଆଉ ମଜା ଆସିଯିବ। ଖାଇବା, ଶୋଇବା, ଶୋଇବା ପରେ ସକାଳୁ ଫେରେ ନୂଆ ବ୍ଲଗ୍ରେ ଦେଖା ହେବା।